ବୋଲସନ୍ ଯେ ବବା କକା ମାନଙ୍କର ଲାଗି ଚମ୍ପୁ ଓଡ଼ିଶୀ ହେଲେ ଆମର ଭାଇ ମାନେ ଅଛନ୍ତି, ତାଙ୍କର ଲାଗି ସମ୍ବଲପୁରୀ ଗୁଟେ ଗୁଟେ ଦେମା ବୋଇଲେ କାଣା ହେବା? ଯେନ୍ତା ଯୁଗକେ ହେନ୍ତା କୀର୍ତ୍ତନ କଲେ ଫେର୍ ହେବା, ନାହେଲେ ତ ଝୁମରି ଝୁମରା କେ ପଲାବି ଥାନ୍ସ। ଗୁଟେ କଥା ସବୁ ଆଜ୍ଞାମାନଙ୍କୁ, ସବୁ ଭାଇମାନଙ୍କୁ ମୁଇଁ କହିବା ଲାଗି ଚାହିଁବି ଯେ ଇହାଦେ ଦୀପା ନାଗର ନାଁ ଥି ଗୁଟେ ଇସ୍ୟୁଟେ ଚାଲିଛେ, ନାଇଁ କେଁ? ଭିଡିଓ ଥି ଭାଇରାଲ ହେଇଛେ। ଏକ୍ଚୁଆଲି କିନି ଯିଏ ଭାଇରାଲ ରେ ଥିସି କିନି, ସେ ଯାହା କଥା ଗୁଟେ କହିଲେ ବି କିନି ସେଟା ଲୋକକେ ଖରାପ ଲାଗ୍ସି। ଆଉ ଗୁଟେ କଥା ଯେ ଆମେ 3 ବରଷ 4 ବରଷ ହେଲାନ ଏତେ ରିତୁ ବହେନ ସାଙ୍ଗେ ବି ଯେତ୍କିଟା ଇଥର ପ୍ରୋଗ୍ରାମକୁ ବି କରୁଛେ, ଖାଲି ରିତୁ ବହେନ ସାଙ୍ଗେ କାଲକା ବି କରିଥିଲୁ, ପରଦିନେ ବି କରିଥିଲୁ, ତାର ଆର ଦିନ ବି କରିଥିଲୁ। ତ ଯେନ୍ତା ଯେନ୍ତା ବେମାର କେ ହେନ୍ତା ଫେର ଔଷଧ ଦରକାର, ନାଇଁ କେଁ? ତ ହେନ୍ତା କଥା ଯେ ଦୀପା ନାଗ ଭେସଲିଆ କୀର୍ତ୍ତନ କରସି ବୋଲସନ୍, ହେଲେ ଯେନ୍ ଗାଁ କେ ଆମେ ନାଚି ଯାଏସୁଁ, ସେ ଗାଁ ଲୋକ ଜାନବେ ଯେ ଆମେ କେନ୍ତା କୀର୍ତ୍ତନ କରୁଛୁ। ୟୁଟ୍ୟୁବର ମାନେ କାଣା କରୁଛନ୍ ଆଜକାଲି, ଯେନ୍ଟା ଖରାପ, ଯେନ୍ଟା କିନି ଜହ ଦେଖିବେ ଲୋକ, ସେନ୍ତା ଲାଗେ ଲେଖି ଦଉଛନ୍, ଦେଉଛନ୍ ଛାଡ଼ି। ନାଇଁ କେଁ? ତାଙ୍କର ସବସ୍କ୍ରାଇବର ଜହ ହେବେ, ପଇସା ପତ୍ର ଗୁଡ଼ା ବି ମିଲବା। ଠିକ ହେ, ତାଙ୍କର ଲାଗି ଆମେ ବହୁତ ନାଁ କମଉଛୁ। ବାକି କିନି ହେନ୍ତା ଜିନିଷ କେ ପରିପ୍ରକାଶ ନାଇଁ କରବାର କଥା, କାରଣ କିନି କେଭେ ବି ହେନ୍ତା ନାଇଁ ହେଇ। ଆର୍ ବର୍ତ୍ତମାନ ବି ୟୁଟ୍ୟୁବରେ ଆପଣ ମାନେ ଦେଖି ଦେଉନ୍ ଯେ ହେ ଲେଡିଜଟା ଯେନ୍ଟା ବି କୀର୍ତ୍ତନ କରୁଥିବା, ଖାଲି ଭାଷଣ ଆର୍ ସବୁ ପାର୍ଟି ସାଙ୍ଗେ ହିଁ ହେନ୍ତା। ଆର୍ ମୁଇଁ ନାଇଁ ସହିପାରେ, ନାଇଁ କେଁ? ମତେ ବହୁତ ଆକ୍ଷେପ କରି କରି କହିଛନ୍, ଆର୍ ସେଥିର୍ ଲାଗି ବୋଲି କରି ସେ ଜିନିଷଟା ବହୁତ ଭାଇରାଲ ହେଇଛି। ତୁ ମୋ ମନର ପାହାନ୍ତି ତାରା, ପାହାନ୍ତି ତାରା। ନାଇଁ ପାରେ ବଞ୍ଚି ତୁଇ ରହିଲେ ଦୂରେ।
ଭୁଲି ଗଲୁ ତୁଇ ରେ କାହ୍ନୁ, ମନର କଥା କେନ୍ତା ନାଇଁ ଜାନୁ। ଭରସା କରି ତତେ ପ୍ରେମ ମୁଇଁ କଲି ଯେ, ଆଖିରେ ମୋର୍ ପାନି ଝରାଲୁ। ମନର କଥା କେନ୍ତା ନାଇଁ ଜାନୁ। ମୋର୍ ଅବୁଝା କାହ୍ନୁକେ, ମୋର୍ ମୋହନ ବେଣୁକେ, କିଏ କାଣା କରିଦେଲା ଯେ, ଅଧା ବାଟେ ମତେ ଭୁଲିଗଲା ଯେ, ଓ, କି ଥାଉ ଥାଉ ମାରିଦେଲା ଯେ। ଆଜି ଇ ଗାଁନ ମୁଇଁ ସମସ୍ତଙ୍କୁ, ଯେତ୍କି ବି ଦର୍ଶକ ବନ୍ଧୁ ଅଛନ୍, ଆମର ଆଜ୍ଞାମାନଙ୍କୁ ସମସ୍ତଙ୍କୁ ବି କ୍ଲାସିକାଲ ଗୀତ ହେବା ଆଜ୍ଞା, ଓଡ଼ିଶୀ ଚମ୍ପୁ ଥି ଖାଲି କୀର୍ତ୍ତନ କରୁଛନ୍, ଆପଣ ଦେଖୁଛନ୍ କି? 5 ମନ 25 ପ୍ରକୃତି ବୋଲସନ୍ ଯେ ବବା କକା ମାନଙ୍କର ଲାଗି ଚମ୍ପୁ ଓଡ଼ିଶୀ ହେଲେ, ଆମର ଭାଇମାନେ ଅଛନ୍ ଯେ ତାଙ୍କର ଲାଗି ସମ୍ବଲପୁରୀ ଗୁଟେ ଗୁଟେ ଦେମା ବୋଇଲେ କାଣା ହେବା? ଯେନ୍ତା ଯୁଗକେ ହେନ୍ତା କୀର୍ତ୍ତନ କଲେ ଫେର୍ ହେବା, ନାହେଲେ ତ ଝୁମରି ଝୁମରା କେ ପଲାମି ଥାନ୍ସ। ଗୁଟେ କଥା, ସବୁ ଆଜ୍ଞାମାନଙ୍କୁ, ସବୁ ଭାଇମାନଙ୍କୁ ମୁଇଁ କହବାର୍ ଲାଗି ଚାହିଁବି ଯେ ଇହାଦେ ଦୀପା ନାଗର ନାଁ ଥି ଗୁଟେ ଇସ୍ୟୁଟେ ଚାଲିଛେ, ନାଇଁ କେଁ? ଭିଡିଓ ଥି ଭାଇରାଲ ହେଇଛେ। ଏକ୍ଚୁଆଲି କିନି, ଯିଏ ଭାଇରାଲରେ ଥିସି କିନି, ସେ ଯାହା କଥା ଗୁଟେ କହିଲେ ବି କିନି, ସେଟା ଲୋକକେ ଖରାପ ଲାଗ୍ସି। ଆଉ ଗୁଟେ କଥା ଯେ ଆମେ 3 ବରଷ 4 ବରଷ ହେଲାନ ଏତେ ରିତୁ ବହେନ ସାଙ୍ଗେ ବି ଯେତ୍କିଟା ଇଥର ପ୍ରୋଗ୍ରାମକୁ ବି କରୁଛେ, ଖାଲି ରିତୁ ବହେନ ସାଙ୍ଗେ କାଲକା ବି କରିଥିଲୁ, ପରଦିନେ ବି କରିଥିଲୁ, ତାର ଆର ଦିନ ବି କରିଥିଲୁ। ତ ଯେନ୍ତା ବେମାରକେ ହେନ୍ତା ଫେର୍ ଔଷଧ ଦରକାର, ନାଇଁ କେଁ? ତ ହେନ୍ତା କଥା ଯେ ଦୀପା ନାଗ ଭେସଲିଆ କୀର୍ତ୍ତନ କରସି ବୋଲସନ୍, ହେଲେ ଯେନ୍ ଗାଁକେ ଆମେ ନାଚି ଯାଏସୁଁ, ସେ ଗାଁ ଲୋକ ଜାନବେ ଯେ ଆମେ କେନ୍ତା କୀର୍ତ୍ତନ କରୁଛୁଁ। ୟୁଟ୍ୟୁବର ମାନେ କାଣା କରୁଛନ୍ ଆଜକାଲି, ଯେନ୍ଟା ଖରାପ, ଯେନ୍ଟା କିନି ଜହ ଦେଖିବେ ଲୋକ, ସେନ୍ତା ଲାଗେ ଲେଖି ନଉଛନ୍, ଦେଉଛନ୍ ଛାଡ଼ି। ନାଇଁ କେଁ? ତାଙ୍କର ସବସ୍କ୍ରାଇବର ଜହ ହେବେ, ପଇସା ପତ୍ର ଗୁଡ଼ା ତ ମିଲବା। ଠିକ୍ ହେ, ତାଙ୍କର ଲାଗି ଆମେ ବହୁତ ନାଁ କମଉଛୁ। ବାକି କିନି ହେନ୍ତା ଜିନିଷକେ ପରିପ୍ରକାଶ ନାଇଁ କରବାର କଥା, କାରଣ କିନି କେଭେ ବି ହେନ୍ତା ନାଇଁ ହେଇ। ଆର୍ ବର୍ତ୍ତମାନ ବି ୟୁଟ୍ୟୁବରେ ଆପଣମାନେ ଦେଖି ଦେଉନ୍ ଯେ ହେ ଲେଡିଜଟା ଯେନ୍ଟା ବି କୀର୍ତ୍ତନ କରୁଥିବା, ଖାଲି ଭାଷଣ ଆର୍ ସବୁ ପାର୍ଟି ସାଙ୍ଗେ ହିଁ ହେନ୍ତା। ଆର୍ ମୁଇଁ ନାଇଁ ସହିପାରେ, ନାଇଁ କେଁ? ମତେ ବହୁତ ଆକ୍ଷେପ କରି କରି କହିଛନ୍, ଆର୍ ସେଥିର୍ ଲାଗି ବୋଲି କରି ସେ ଜିନିଷଟା ବହୁତ ଭାଇରାଲ ହେଇଛେ। ତୁ ମୋ ମନର ପାହାନ୍ତି ତାରା, ପାହାନ୍ତି ତାରା।